କବିତାର ଶୀର୍ଷକ କାଣା, କବିତା ସେ ବିଷୟରେ ଆପଣ ଚିନ୍ତା କରିବେ। କବିତା ହଉଛେ, ଆମେ ଯେତ୍କି ଦେଖୁଛୁ ଗୋଟେ ମନୁଷ୍ୟକେ, ସେଟାକେ ଆମେ ଗୋଟେ କଳ୍ପନା କରୁଛୁ ଯେ ଏ ବ୍ୟକ୍ତିଟା ଇଟା ବୋଲିକରି, କିନ୍ତୁ ପ୍ରକୃତରେ ଯାହା ଦିଶସି ସେଟା ହୁଏତ ସେ ବ୍ୟକ୍ତି ନାଇଁ ଥାଏ। ତାକେ ମୁଇଁ ମୋର ଭାଷାରେ ଲେଖିଛେ, ଯେତ୍କି ଦିଶୁଛେ ସେତ୍କି ହିଁ ଆଏ, ମନୁଷ୍ୟକେ ଜାନବାରଟା ଏତେ ସହଜ ନୁହେଁ। ସେ ଯେତ୍କି ଦିଶୁଛେ ସେତ୍କି ହିଁ ଆଏ, ମନୁଷ୍ୟକେ ଜାନବାରଟା ଏତେ ସହଜ ନୁହେଁ। ସେ ଯେ ସଫଳ ହେଇଛେ ତାର କାବିଲିୟତ ବି ଅଛି, ଯେ ସଫଳ ହେଇଛେ ତାର କାବିଲିୟତ ବି ଅଛି, ଜରୁରୀ ନୁହେଁ ସେ। କିସ୍ମତ ବି ଘାଏ ବଡ଼ା ସାଥ ଦେସି, ମନୁଷ୍ୟକେ ମାଟିନୁ ଆକାଶକେ ପହଞ୍ଚାସି। କିସ୍ମତ ବି ଘାଏ ବଡ଼ା ସାଥ ଦେସି, ମନୁଷ୍ୟକେ ମାଟିନୁ ଆକାଶକେ ପହଞ୍ଚାସି। ଆଉ ଫେଲ୍ ହେଇଯାଇଥିବାର ଲୋକର ପାଖେ ବି ଗୁଣ ଥିସି, ଫେଲ୍ ହେଇଯାଇଥିବାର ଲୋକର ପାଖେ ବି ଗୁଣ ଥିସି, ହୁଏତ ତାହାକେ ଚିହ୍ନବାର ଗୁନିଆଟେ କେବେ ନାଇଁ ମିଳିପାରେ। କରବାର ଲୋକ ବଦନାମ ହେସନ୍, ବିଗଡ଼ାବାର ଲୋକ ଚୁପଚାପ ଥିସନ୍। କରବାର ଲୋକ ବଦନାମ ହେସନ୍, ବିଗଡ଼ାବାର ଲୋକ ଚୁପଚାପ ଥିସନ୍, ମୌକା ଦେଖିକିରି ପେଦି କାଟି ଦେସନ୍। ହେଲେ ବଦନାମ ହେବାର ଲୋକଟା ଯେ ଖରାପ ହେ, ଏ କଥାକେ ଆପଣ ନାଇଁ ଭାବୁ। ସବୁ ମଚାନ୍ତି ବସୁଥିବାର ଲୋକ, ସବୁ ମଚାନ୍ତି ବସୁଥିବାର ଲୋକ ଯେ କେତନି ସମ୍ମାନିତ, ସେ କଥା ବି ନାଇଁ ଭାବୁ। ଯାହାର ହାତ ଲମ୍ବା ସେ ସବୁ ମଚାନ ଉପରେ, ଯାହାର ହାତ ଲମ୍ବା ସେ ସବୁ ମଚାନ ପାଏସନ୍। ଆଉ ତଲେ ବସୁଥିବାର ଲୋକ ବି ଜାନକାରାନ, ତଲେ ବସୁଥିବାର ଲୋକ ବି ଜାନକାରାନ, ସେ କଥା ନାଇଁ ଭୁଲୁନ୍। ଯେ କେତନି ସମ୍ମାନିତ, ଯେ ମଚାନ୍ତି ବସୁଛନ୍ ସେ କେତନି ସମ୍ମାନିତା, ସେ କଥା ନାଇଁ ଭାବୁନ୍। ଆଉ ତଲେ ବସୁଥିବା ଲୋକ ବି ଜାନବାର ଥିସନ୍, ସେ କଥା ବି ନାଇଁ ଭୁଲୁନ୍। ଏ ମନୁଷ ଯେତ୍କି ଦିଶୁଛେ, ଏ ମନୁଷ ଯେତ୍କି ଦିଶୁଛେ ସେତ୍କି ନୁହେଁ ସେ, ଦିଶବାରଟା ନାଇଁ ଦେଖ। ଯେତ୍କି ଦିଶୁଛେ ସେଟାକେ ନାଇଁ ଦେଖ, ଯେନ୍ଟା ନାଇଁ ଦିଶବାର ସେଟାକେ ବି ଖୋଜ, ହୁଏତ ସେ ମନୁଷ କିଏ ଆମେ ଜାଣିପାରମା। ମୋର କଥା ଏତ୍କି ହେ ଯେ ଆମେ ଯାହାକେ ଯେନ୍ତା ଦେଖୁଛୁ ତାହାକେ ସେନ୍ତା ନାଇଁ ଭାବ।